ନ୍ୟୁଟ୍ରିଏଣ୍ଟ। ତେଣୁ ନ୍ୟୁଟ୍ରିଏଣ୍ଟସକୁ ଆମେ ଯେତେବେଳେ ଦେଖିଲେ, ନ୍ୟୁଟ୍ରିଏଣ୍ଟସ୍ ମେନଲି ଆମେ ତିନି ପ୍ରକାରର ଆମେ ପାଇପାରିବା। ଗୋଟେ କାର୍ବୋହାଇଡ୍ରେଟ୍ ପାଇବା, ଲିପିଡ୍ସ ବା ଫ୍ୟାଟ୍ରୁ ପାଇବା, ଆଉ ଗୋଟେ ପ୍ରୋଟିନ୍ରୁ ପାଇବା। ତେଣୁ ଫାଷ୍ଟ ଆଗେ କାର୍ବୋହାଇଡ୍ରେଟ୍ସ ଏଟାରୁ ଆମେ ପାଇବା କେଉଁଠୁ ନା ଲିପିଡ୍ସ ଅର୍ ଫ୍ୟାଟ୍ସ। ଏଟାରୁ ପ୍ରୋଟିନ୍ରୁ ପାଇବା। ତେଣୁ କାର୍ବୋହାଇଡ୍ରେଟ୍ କ'ଣ ଆମେ ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ଆମେ ମିଳିବ ନୁହେଁ, ଷ୍ଟାର୍ଚ, କାର୍ବୋହାଇଡ୍ରେଟ୍ରୁ ଷ୍ଟାର୍ଚ ପରିଣତ ହେବ, ଷ୍ଟାର୍ଚରୁ ଗ୍ଲୁକୋଜ୍, ଷ୍ଟାର୍ଚରୁ ଗ୍ଲୁକୋଜ୍। ଲିପିଡ୍ସ ବା ଫ୍ୟାଟ୍ରୁ ହେବ କ'ଣ ନା glycerol plus fatty acid, glycerol plus fatty acid. ପ୍ରୋଟିନ୍ରୁ ହେବ କ'ଣ? ଏମିନୋ ଏସିଡ୍, ପ୍ରୋଟିନ୍ରୁ ହେବ ଏମିନୋ ଏସିଡ୍। ତେଣୁ କାର୍ବୋହାଇଡ୍ରେଟ୍, ଲିପିଡ୍ସ ବା ପ୍ରୋଟିନ୍ ଆମେ ଜାଣିବା କିପରି ଯେ ଏଇଟା କାର୍ବୋହାଇଡ୍ରେଟ୍, ଏଇଟା ଲିପିଡ୍ସ, ଏଇଟା ପ୍ରୋଟିନ୍? କି କାର୍ବୋହାଇଡ୍ରେଟ୍ ଡାଇରେକ୍ଟ ତ ଆମକୁ ଦେବନି। କାର୍ବୋହାଇଡ୍ରେଟ୍ ଆମକୁ ହେବ ଗ୍ଲୁକୋଜ୍ ହେବ, ଲିପିଡ଼ରୁ ହେବ ହେଉଛି ଗ୍ଲିସେରଲ୍ ବା ଫ୍ୟାଟି ଏସିଡ୍ ହେବ, ପ୍ରୋଟିନ୍ ହେଉଛି ଏମିନୋ ଏସିଡ୍ ଦେଇକି ଆମକୁ ନ୍ୟୁଟ୍ରିଏଣ୍ଟ ଯୋଗାଇବ। ତେଣୁ କାର୍ବୋହାଇଡ୍ରେଟ୍ କୁହାଯାଏ ଶ୍ୱେତସାର। ଶ୍ୱେତସାର ଏଠି କ'ଣ କ'ଣ ଖାଦ୍ୟ ଆମେ ଏଥିରୁ ପାଇବା କାର୍ବୋହାଇଡ୍ରେଟ୍ରୁ ନା ଆଳୁ, ଭାତ, ଚିନି, ଗୁଡ଼, ଫଳରସ, ପନିପରିବା, ଏଗୁଡ଼ା ଆମେ ସବୁ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ରୁ ଆମେ ଖାଇଲେ ପାଇପାରିବା, ଗ୍ଲୁକୋଜ୍ ପାଇପାରିବା। ତାପରେ ଫ୍ୟାଟ୍ ବା ଲିପିଡ୍ସ ଆମେ କେଉଁଠି ପାଇବା? ଗ୍ଲିସେରଲ୍ ବା ଫ୍ୟାଟି ଏସିଡ୍ରୁ ଆମେ ପାଇବା ସ୍ନେହସାର। ଯେକୌଣସି ଖାଦ୍ୟ ଆମ ପାଟିକୁ ତେଲିଆ ଲାଗେ, ସେଗୁଡ଼ା କ୍ଷୀର ହେଉ, ଦହି ହେଉ, ଛେନା, ଲହୁଣୀ, ଏଗୁଡ଼ାରୁ ଆମେ ସବୁ ପାଇପାରିବା। ନଡ଼ିଆ, ଏଗୁଡ଼ାରୁ ଆମେ ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍ ପାଇପାରିବା। ତାପରେ ରହିଲା ପ୍ରୋଟିନ୍, ଏମିନୋ ଏସିଡ୍ ଆମେ କେଉଁଥିରୁ ପାଇବା ନା ଡାଲି, କ୍ଷୀର, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଏଗୁଡ଼ାରୁ ଆମେ ସବୁ ପୁଷ୍ଟିସାର ପାଇପାରିବା। ତେଣୁ ଆମେ ତ ଖାଦ୍ୟ ଖାଇଲେ ଭିଟାମିନ୍ସ ବା ମିନେରାଲ୍ସ ପାଇଗଲେ। ତେଣୁ ୟାକୁ ତ ଆମେ ଖାଇଦେଲେ ଖାଦ୍ୟ, କ୍ଷୀର ଖାଇଲେ, ଦହି ଖାଇଲେ, ଯାହା ବି ଆମେ ଖାଦ୍ୟ ଖାଇଲେ, ତା ତ ବ୍ରେକ୍ଡାଉନ୍ ହେବାର ଅଛି। ତେଣୁ ବ୍ରେକ୍ଡାଉନ୍ ଅଫ୍ ଫୁଡ଼୍, ତେଣୁ ଆମେ କ'ଣ କରିବା ନା ବ୍ରେକ୍ଡାଉନ୍, ଖାଦ୍ୟକୁ ଆମେ ବ୍ରେକ୍ଡାଉନ୍ କରିବା। Breakdown of food, breakdown of foods, ଆମେ ଖାଦ୍ୟକୁ ବ୍ରେକ୍ଡାଉନ୍ କରିବା। ତେଣୁ ବ୍ରେକ୍ଡାଉନ୍ ଯେତେବେଳେ ହେବ, ସେତେବେଳେ ହେଉଛି ଦୁଇ ପ୍ରକାର ବ୍ରେକ୍ଡାଉନ୍ ହେବ। ଗୋଟେ କେମିକାଲ ହେଇପାରିବ ଆଉ ଗୋଟେ ମେକାନିକାଲ ବ୍ରେକ୍ଡାଉନ୍ ହେବ। ଗୋଟେ କେମିକାଲ ବ୍ରେକ୍ଡାଉନ୍ ଆଉ ଗୋଟେ ହେଉଛି ମେକାନିକାଲ ବ୍ରେକ୍ଡାଉନ୍। କେମିକାଲ କିପରି ହେବ ନା ଆମେ ଯେକୌଣସି ଖାଦ୍ୟ ଖାଇଲେ, ଆମେ ପ୍ରଥମରୁ କହିଛେ ଯେ ଖାଦ୍ୟଟା ବ୍ରେକ୍ଡାଉନ୍ ହେଉଛି କିପରି ନା ଏନଜାଇମେଟିକାଲି ବ୍ରେକ୍ଡାଉନ୍। ତେଣୁ କେମିକାଲ ବ୍ରେକ୍ଡାଉନ୍ ମାନେ କ'ଣ ହେବ ନା ଏନଜାଇମେଟିକାଲି ବ୍ରେକ୍ଡାଉନ୍ ହେବ। ଜାଣିଛ ଏନଜାଇମ୍ କେଉଁଠୁ ଆସିବ ନା ଏନଜାଇମ୍ ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ହିଁ ଆସିଥାଏ। ଏନଜାଇମ୍, ବିଭିନ୍ନ ପ୍ରକାର ଏନଜାଇମ୍ କେଉଁଠୁ ଆସିବ ନା ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ଆସିବ। ଏନଜାଇମ୍ ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ସବୁ ଏନଜାଇମ୍ ସିକ୍ରେଟ୍ ହେବ। ଆଉ ମେକାନିକାଲ କ'ଣ ନା ମେକାନିକାଲ ହେଉଛି ଡାଇଜେଷ୍ଟିଭ୍ ଅର୍ଗାନ, ମାନେ କେମିକାଲ ଡାଇଜେସନରେ, କେମିକାଲ ବ୍ରେକ୍ଡାଉନରେ କ'ଣ ହେବ? କେମିକାଲ ବ୍ରେକ୍ଡାଉନରେ ଏନଜାଇମେଟିକାଲି ହେବ। ଏନଜାଇମେଟିକାଲି ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଥିବା ଏନଜାଇମ୍ ଯେକୌଣସି ଖାଦ୍ୟ ସହିତ ମିଶି ତାକୁ ସିମ୍ପଲ୍ ଫର୍ମକୁ ଆଣିବେ, ତାକୁ ବ୍ରେକ୍ଡାଉନ୍ କରିବେ ଏବଂ ତା ଖାଦ୍ୟଟାକୁ ସରଳୀକୃତ କରି ଆମ ବିଭିନ୍ନ ବଡ଼ିକୁ ନ୍ୟୁଟ୍ରିଏଣ୍ଟ, ପ୍ରୋଟିନ୍ ଯୋଗାଇବେ। କିନ୍ତୁ ମେକାନିକାଲ ପାର୍ଟ ହେଉଛି କ'ଣ ନା କେମିକାଲ ଡାଇଜେସନ୍ ବେଳେ ଯେଉଁ ଯେଉଁ ବଡି ପାର୍ଟ ଇନଭଲ୍ଭ ହେବେ ସେଥିରେ, ଯେଉଁ ଯେଉଁ ବଡି ପାର୍ଟ ବା ଷ୍ଟୋମାକ୍ ହେଉ, ଇଣ୍ଟେଷ୍ଟାଇନ୍ ହେଉ, ଐସୋଫାଗସ୍, ଏଗୁଡ଼ା ସବୁ ଇନଭଲ୍ଭ ହେଲେ ଡାଇଜେସନ୍ ବେଳେ ମାନେ ହେଲ୍ପ କଲେ ଅର୍ଗାନ୍, ତେଣୁ ତାକୁ ହିଁ ଆମେ କହିବା ମେକାନିକାଲ ଡାଇଜେସନ୍। ମେକାନିକାଲ ଡାଇଜେସନ୍ ମାନେ କ'ଣ ନା digestive organ, digestive organ, digestive organ. ତେଣୁ ଆମେ ଏଥିରୁ କ'ଣ ଶିଖିଲେ ନା ଯେକୌଣସି ଖାଦ୍ୟ ଆମେ ଖାଏ, ଯେକୌଣସି ଆମେ ଖାଦ୍ୟ ଖାଇଲେ ତା କିପରି ବ୍ରେକ୍ଡାଉନ୍ ହେବ ନା ବ୍ରେକ୍ଡାଉନ୍ ହେଉଛି ଦୁଇ ପ୍ରକାର ହେଇପାରିବ। ଗୋଟେ କେମିକାଲ ବ୍ରେକ୍ଡାଉନ୍ ହେବ କିମ୍ବା ମେକାନିକାଲ ବ୍ରେକ୍ଡାଉନ୍ ହେବ। କେମିକାଲ ବ୍ରେକ୍ଡାଉନ୍ ହେବ ଏନଜାଇମେଟିକାଲି, ମେକାନିକାଲ ବ୍ରେକ୍ଡାଉନ୍ ହେବ ଡାଇଜେଷ୍ଟିଭ୍ ଅର୍ଗାନ୍, ଡାଇଜେଷ୍ଟିଭ୍ ଅର୍ଗାନ୍ ତାକୁ ହେଲ୍ପ କରିବ। କେମିକାଲ ଡାଇଜେସନ୍ ଏନଜାଇମେଟିକାଲି ହେବ, ଏନଜାଇମ୍ଟା ଆସିବ କେଉଁଠୁ ନା ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଥିବା ଏନଜାଇମ୍, ଯଥା ଲିଭରରୁ ହେଉ, ପେନକ୍ରିଜ୍ ହେଉ କି ସେ ଷ୍ଟୋମାକ୍ ହେଉ, ଯାହା ବି ସବୁ ସିକ୍ରେଟ୍ ହେଉଛି, ତାହା ହେଉଛି କେମିକାଲ ଏନଜାଇମ୍ ଥ୍ରୋରେ କମ୍ପ୍ଲେକ୍ସ ଫର୍ମରୁ ସିମ୍ପଲ୍ ଫର୍ମକୁ ଆସୁଛି। ସିମ୍ପଲ୍ ଫର୍ମରୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ବା ମିନେରାଲ୍ସ, ଭିଟାମିନ୍ ଏଗୁଡ଼ା ସବୁ ମିଳୁଛି। ଏଇଟା ହେଉଛି ଏନଜାଇମେଟିକାଲି ଡାଇଜେସନ୍। ଆଉ ମେକାନିକାଲ ଡାଇଜେସନ୍ କ'ଣ ରହିଲା? ମେକାନିକାଲ ଡାଇଜେସନ୍ ଯେଉଁ ଯେଉଁ ଖାଦ୍ୟକୁ ଡାଇଜେଷ୍ଟିଭ୍ କରିବା ବେଳେ ଅର୍ଗାନ୍ ଯେଉଁ ଯେଉଁ ହେଲ୍ପ କରନ୍ତି, ଅର୍ଗାନ୍ ହେଲ୍ପ କରି ତାକୁ ଐସୋଫାଗସ୍, ଷ୍ଟୋମାକ୍ ହେଲ୍ପ କରିକି ଆଣନ୍ତି, ତାକୁ ଆମେ କହିବା ମେକାନିକାଲ ଡାଇଜେସନ୍।